ରାଷ୍ଟ୍ରପତିଙ୍କ ବିଷୟରେ କଂଗ୍ରେସ ନେତାଙ୍କ ଟିପ୍ପଣୀକୁ ଓଡ଼ିଶାରେ ଜୋରଦାର ବିରୋଧ। ଝାରସୁଗୁଡ଼ା ବିଜେପି ପକ୍ଷରୁ ପୁରୁଣା ବସ୍ଷ୍ଟାଣ୍ଡ ଛକ ନିକଟରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏକ ପ୍ରତିବାଦ ସଭା ହୋଇଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସମେତ ଜିଲ୍ଲା ବିଜେପିର ବହୁ ବରିଷ୍ଠ ନେତା ଯୋଗଦେଇ ବିରୋଧ ପ୍ରଦର୍ଶନ କରିଛନ୍ତି।
ଯେଉଁଭଳି ଭାବରେ କଂଗ୍ରେସ ଦଳର ସର୍ବୋଚ୍ଚ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଭାରତବର୍ଷର ସବୁଠୁ ଯିଏ ଫ୍ରଷ୍ଟ୍ରେଟେଡ୍ ନେତା ରାହୁଲ ଗାନ୍ଧୀ ଜଣେ ଆଦିବାସୀ ଓଡ଼ିଆ ମହିଳାଙ୍କ ପ୍ରତି ଯେଉଁ କଟୁ ମନ୍ତବ୍ୟ ଦେଲେ, ସାରା ଭାରତବାସୀ ତାକୁ ତୀବ୍ର ନିନ୍ଦା କରୁଛନ୍ତି। ଏବଂ ଜଣେ ଓଡ଼ିଆ ହିସାବରେ ଓଡ଼ିଶାର ଜଣେ ସୁଯୋଗ୍ୟ ସନ୍ତାନ, ଜଣେ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଯେଉଁଭଳି ଭାବରେ ମନ୍ତବ୍ୟ ଦେଲେ ସୋନିଆ ଗାନ୍ଧୀ, ତାକୁ ଆମେ ତୀବ୍ର ବିରୋଧ କରୁଛୁ, ନିନ୍ଦା କରୁଛୁ।